ଦିନକୁ ଦିନ ରାୟଗଡ଼ା ଜିଲ୍ଲା ତଥା ଜେକେପୁର ପରିବା ବଜାରରେ ହୁ ହୁ ହୋଇ ପରିବା ଦର ବଢ଼ିବାରେ ଲାଗିଛି। ରାୟଗଡ଼ା ଜିଲ୍ଲାରେ ପରିବା ଚାଷ ହେଉଥିଲେ ମଧ୍ୟ ପରିବା ଦରରେ ବ୍ରେକ୍ ଲାଗିବାର ନାଁ ନେଉନାହିଁ। ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଥିବା କାରଣରୁ ସମସ୍ତ ଓଡ଼ିଆ ଘରେ ଏବେ ହବିଷ ପାଳନ, ଯାହାଫଳରେ ପରିବା ବିନା ଗତି ନଥିବାରୁ ପରିସ୍ଥିତିକୁ ଅହେତୁକର ପରିବା ରେଟ୍, ଯାହାର ପ୍ରଭାବ ଏବେ ସାଧାରଣ ଲୋକଙ୍କ ମୁଣ୍ଡ ଉପରେ ବୋଝ ଉପରେ ନଳିତା ବିଡ଼ା ସଦୃଶ। 500 ଟଙ୍କା ପକେଟରେ ଧରି ପରିବା ବଜାରକୁ ଗଲେ ବ୍ୟାଗ୍ ମଧ୍ୟ ଫୁଲ୍ ହେଉନି। ବାଇଗଣ କିଲୋ ପିଛା 60, ବିନ୍ସ କିଲୋ ପିଛା 80, ଟମାଟୋ କିଲୋ ପିଛା 70। ସେହିପରି ଆଳୁ ପିଆଜ ଦରଦାମ କଥା ନ କହିଲେ ଭଲ। ତେଣୁ ଜଣେ ସାଧାରଣ ବର୍ଗର ଲୋକ ଦିନକୁ ଦିନ ଚଳିବାରେ ବଡ଼ ମୁସ୍କିଲ ହେବାରେ ଲାଗିଛି। ଅନ୍ୟପକ୍ଷରେ ଏହି ବଜାର ଦର ବୃଦ୍ଧିର ଅନେକ କାରଣ ରହିଛି। ଜିଲ୍ଲା ଚାଷୀ ଏବଂ ପରିବା ଚାଷ ହେଉଥିଲେ ହେଁ ସେଗୁଡ଼ିକୁ ଶୀତଳୀକରଣ କରି ସଞ୍ଚୟ ରଖିବା ନିମନ୍ତେ ଜିଲ୍ଲାରେ ଶୀତଳ ଭଣ୍ଡାରର ଅଭାବ। ତତ୍କାଳୀନ ସରକାରରେ ଜିଲ୍ଲାରେ ମାଳ ମାଳ ଶୀତଳ ଭଣ୍ଡାର ଖୋଲାଯାଇଥିଲା, ଯାହା ସ୍ଥାନୀୟ ନେତା ଏବଂ ପ୍ରଶାସନିକ ଅଧିକାରୀଙ୍କ ଯତ୍ନ ଏବଂ ରକ୍ଷଣାବେକ୍ଷଣ ଅଭାବ କାରଣରୁ ସେଗୁଡ଼ିକ ଏବେ ଖତ ଖାଇବାକୁ ବସିଲାଣି, ଯାହାର ପରିଣାମ ଏବେ ରାୟଗଡ଼ା ଜନସାଧାରଣଙ୍କୁ ଭୋଗିବାକୁ ପଡ଼ୁଥିବା ନେଇ ଚାଷୀ ଏବଂ ଜିଲ୍ଲାବାସୀ ସିଧାସଳଖ ଅଭିଯୋଗ ଆଣିଛନ୍ତି।
ଷ୍ଟୋର ନଥିବା ଯୋଗୁରୁ ଆମକୁ ପନିପରିବାକୁ ବହୁତ ଅସୁବିଧା ହେଉଛି। ଆମେ ଯେଉଁ ରେଟ୍ରେ ଆଣୁଛୁ, ସେଇ ରେଟ୍ରେ ଟଙ୍କାଏ 5 ଟଙ୍କା ରଖିକି ଆମେ ବିକ୍ରି କରୁଛୁ। ଆଳୁ କିଲୋ 40 ଟଙ୍କା, ପିଆଜ କିଲୋ 60 ଟଙ୍କା, ଗାଜର କିଲୋ 60 ଟଙ୍କା, ଟମାଟର 60 ଟଙ୍କା, ଫୁଲକୋବି 80 ଟଙ୍କା, ବିନ୍ସ 80 ଟଙ୍କା, ଭେଣ୍ଡି 40 ଟଙ୍କା, ବାଇଗଣ 40 ଟଙ୍କା। ଏଠି ଲଙ୍କା ହେଉଛି 120, ଅଦା ହେଉଛି 120, ରସୁଣ ହେଉଛି 450। ଏ ରେଟ୍ରେ ବିକୁଛୁ।
ବେପାରୀ ଯେଉଁ ଆସୁଛନ୍ତି, ନେଲା ବେଳକୁ କ'ଣ ମାନେ
ଲୋକ କମ୍ପ୍ଲେନ୍ କରୁଛନ୍ତି, ଆମେ କ'ଣ କରିବୁ? ଆମେ ଯେଉଁ ରେଟ୍ରେ କିଣିଲୁ, ସେ ରେଟ୍ରେ ବିକିଲୁ। ସେ ପାଲିରେ ବୁଝନ୍ତୁ, ପାଲିବାଲା ଆମକୁ ଯେଉଁ ରେଟ୍ ଦେଲା, ସେ ଆସିଲା ବେଳକୁ ମାଲ ନାହିଁ, ଧରାପରା ଯେତିକି ମାଲ ଆଇଲା ବେଳକୁ ଆମେ କ'ଣ କରିବୁ? ଯେଉଁ ରେଟ୍ରେ ଆସିଲେ ଆମେ ଟଙ୍କେ 5 ଟଙ୍କା ରଖିକି ଲାଭ ବିକୁଛୁ।
ତାହେଲେ କୋଲ୍ଡ ଷ୍ଟୋର ଗୋଟେ ହେଇଥିଲେ ଆପଣ
କୋଲ୍ଡ ଷ୍ଟୋର୍ ଥିଲେ ମାଲ ଷ୍ଟକ୍ ଥାନ୍ତା, ଆମକୁ ଏତେ ଅସୁବିଧା ପଡ଼ିବାକୁ ନଥାନ୍ତା। କୋଲ୍ଡ ଷ୍ଟୋର୍ ନଥିବା ଯୋଗୁଁ ଏତିକି ଅସୁବିଧା ପଡ଼ୁଛି।
ପରିବା ତ ସବୁ 80 ଟଙ୍କା ପରେ, 80 ଟଙ୍କା, 100 ଟଙ୍କା। ଆଳୁ ତ 40 ଟଙ୍କା, ପିଆଜ 80 ଟଙ୍କା, ଟମାଟୋ 80 ଟଙ୍କା, ସବୁ କିଛି, ସବୁ କଞ୍ଚା ପରିବା 80 ଟଙ୍କା।
ଏ ବିଷୟକୁ ନେଇକରି ମାନେ ଆମର ମନ୍ତ୍ରୀ ଚେଞ୍ଜ ହେଲା ପରେ ଏଇକୁ ନେଇକି ରେଟ୍ ଅଧିକା ଅଛି ବୋଲି ଭାବୁଛନ୍ତି ନା ଆପଣ କ'ଣ?
ମନ୍ତ୍ରୀଙ୍କ ଉପରେ କ'ଣ ଅଛି? ସରକାର ଉପରେ କ'ଣ ଅଛି? ସରକାର ଚାହିଁଲେ ଆଳୁ ବାହାରୁ ଆସିବାର ଅଛି ନା, ଆଳୁଟା ଆସିବାର ଅଛି ନା।
କେମିତି କ'ଣ ଅଛି ମା ପନିପରିବା ଭାଉ ସବୁ?
ଟମାଟୋ 70 ଟଙ୍କା ଅଛି, ଫୁଲକୋବି 80 ଟଙ୍କା ଅଛି, ବାଇଗଣ 60 ଟଙ୍କା, ଆଉ ଟମାଟୋ ଆଉ କିଛି କଲରା 40 ଟଙ୍କା, ପୋଟଳ ତ ମୁଁ ଜାଣିନି।
ହେଲେ ଆପଣ ଯେଉଁ ଧରିକି ଆସୁଛନ୍ତି, କେତେ ଟଙ୍କା ଧରିକି ଆଇଲେ ବ୍ୟାଗ୍ ଫୁଲ୍ ହେଉଛି ମା?
60 ଟଙ୍କା ପୋଟଳ।
ଆଉ ଘରୋଇ
ରାୟଗଡ଼ାରୁ ହଳଧର ମିଶ୍ରଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ।